ଦେଖନ୍ତୁ, ଏବେ ଆସିଥିଲୁ ଏ ପକୋଡ଼ା ଖାଇବା ପାଇଁ। ଦେଖନ୍ତୁ, ଇଏ ତାର 10ଟା ଖଣ୍ଡେ ଖାଇଲାଣି। ଇଏ ଗୋଟେ, ଇଏ ତାର ଆହୁରି ଖାଇବାକୁ କହୁଛି। ଏଇ ଦୋକାନଟା କେଉଁଠି ଦେଖନ୍ତୁ। ଇଏ ଆମର ଭାସ୍କର ଭାଇ ଦେଖନ୍ତୁ।
ବିରିୟାନୀ ଭଲ ବନାନ୍ତି।
ଏଁ?
ବିରିୟାନୀ ସିଏ ଭଲ ଭଲ ବନାନ୍ତି ବିରିୟାନୀ।
ବିରିୟାନୀଟା ଇଏ ଦେଖା ମୋତେ ଟିକେ।
ବନ୍ଦ କରିଦେଲାଣି ଭିଡ଼ିଓ।
ହୁଁ।
ଭିଡ଼ିଓ ଝୁଡ଼ା ଝୁଡ଼ା।
ଦେଖନ୍ତୁ, ଦେଖନ୍ତୁ କାର ଖାଇ ହେଉଛି। ଦେଖ, ଏ ପକୋଡ଼ା କେମିତି ଖାଇ ହେଉଛି ଦେଖ। ଦେଖନ୍ତୁ, ଏଇ ଖାଉଛି ଏଇ ପକୋଡ଼ା ଏଇ। ଇଏ ଦେଖନ୍ତୁ, ଏଇ ଚାରି ପ୍ଲେଟ୍ ଖାଇସାରିଲାଣି ଆଜ୍ଞା।
ପେଟ ସେମିତି ତାପରେ
ଏ ଦେଖନ୍ତୁ, କେବେ ବି ଖାଇନଥିଲା ବୋଧେ ପକୋଡ଼ା, ସେଥିପାଇଁ ଖାଇ ହେଉଛି।
ବିରିୟାନୀ ପ୍ରସ୍ତୁତଟା ଦେଖନ୍ତୁ। ଦେଖନ୍ତୁ, ବିରିୟାନୀଟା ପ୍ରସ୍ତୁତ କେମିତି ହେଉଛି। ଦେଖନ୍ତୁ, ସବୁ ଏଠି ସଫା ହେଇଗଲାଣି ଅଲରେଡ଼ି। ମୁଁ ଟିକେ ଭିଡ଼ିଓ କରିବା ପାଇଁ ବ୍ୟସ୍ତ ଥିଲି, ସବୁ ସଫା କରିଦେଲେ। ମୋ ପାଇଁ ଗୋଟେ କଣ୍ଟା ଖାଲି ରଖିଛନ୍ତି। ଇଏ ଆମର ପରମ, ଆରେ 10ଟା ଗର୍ଲଫ୍ରେଣ୍ଡ ଅଛନ୍ତି ଆର। ଇଏ ବିବାହିତା, ତାପରେ ବି 10ଟା ଗର୍ଲଫ୍ରେଣ୍ଡ ଆର ତ ଅଛନ୍ତି, ମାନେ ଅଗଣିତ। ଆକ୍ଚୁଆଲି ମୁଁ ଗୋଟେ ଭଦ୍ର ପିଲା।
ବ୍ୟାକ୍ କରୁଛୁ ନା, ବ୍ୟାକ୍ କରୁଛୁ ନା। ପୂଜାରାଣୀ ମୋର ଧର୍ମପତ୍ନୀ।
ଏବେ ଆମେ
ବସୁନୁ, ଏଟା ହେଲା ଅଭଦ୍ର, ତା ଗାଡ଼ି ଘିନିକି ଆଇଛି।
ଏବେ ଆମେ ବାହାରି
ଚୋରା ଗାଡ଼ି ଘିନିକି ଆଇଛି ସେ, ତଥାପି ବ୍ଲକ୍ କରୁଛି।
ଏଇ ଦେଖନ୍ତୁ, ଏବେ ଆମେ ବାହାରିଲୁ।
ବସିଲା ନା ବାବୁ?
ଏଟା ଏଟା କୋଉ ମାର୍କେଟ ଆପଣମାନେ ଗାଇଜ କରି କହିବେ?
ବସିଲା?
ନଦୀ ଗାଁ ଆମେ ଚାଲିଛୁ।
ନଦୀ ଗାଁ। ଏବେ ଆମେ ଚାଲିଲୁ। ଦେଖନ୍ତୁ, ଏବେ ଆମେ ଯାଉଛୁ। ଏବେ ବହୁତ ଥଣ୍ଡା ପଡ଼ୁଛି ରାତିରେ। ଆପଣ କିଛି କହିବେନି?
ବହୁତ ଥଣ୍ଡା, ମୁଁ ଆଉ କ'ଣ କହିବି? ପୁରା ଦେହ ହାତ ପୁରା କୁହୁଡ଼ି ଗଲାଣି।
ଏବେ ଆମେ
ଡ୍ରାଇଭର ଦେଖନ୍ତୁ, ଡ୍ରାଇଭର ବହୁତ ଆମର।
ମୁଁ ଟିକେ ଫାଙ୍କା ମୋ ନଳିତ ଶନିପାତ, ମୋତେ କ'ଣ ଦେଖାଉଛ?
ଡ୍ରାଇଭର ସେମାନେ ଚଲେଇବାକୁ ବହୁତ ନାରାଜ ହେଇଥିଲା। ତାପରେ ବି ମୁଁ ତା ଗାଣ୍ଡିର ଗୋଟେ ଖୋସା ଦେଇକି କହିଲି ଚଲା। ଆମର ଏଇଟା ଏଇ ମଉସା ଦୋକାନ, ଏଇଠୁ ଆମେ ସବୁବେଳେ ପରିବା ନେଉ, ବିକିପାରିଲେନି।
ପଳେଇଗଲା। ଏବେ ରାତି ଟିକେ ହେଇଗଲା।
ରାତି ଟିକେ ହେଇଗଲା, ଦେଖାଯାଉ।
ଲାଇଟ୍ ଆମେ ଦେଖିବୁ।
ଆମର ଗୋଟେ ଫ୍ଲାସ୍ ଅଛି ତ ଆମେ କରିପାରିବୁ। ଏଇ ଦେଖନ୍ତୁ, ଦେଖନ୍ତୁ, ଆମେ ଏବେ ଯାଉଛୁ, ଦେଖିପାରିଲେ?
ଆମେ ଏବେ ହାଇୱେ ଡ୍ରାଇଭର ସାହେବ ପୁଣି ଧୀରେ ଗାଡ଼ି ଚଲେଇବୁ।
ହଁ, ଦ୍ରୁତ ଗତି ମହାବିପତ୍ତି, ରୋଡ଼ ସେଫ୍ ଲାଇଫ୍ ସେଫ୍। ଦେଖନ୍ତୁ।
ବିରିୟାନୀ ସାଙ୍ଗ ବିୟର କି ମଜା।
ରହିଯା। ଦେଖନ୍ତୁ, ଆମେ ଏବେ ପହଞ୍ଚିଯିବା।
ବନ୍ଧ ଗାଡ଼ି ଘିନିକି ଆସିଲେ, ସିଏ ଭାରି ବ୍ୟସ୍ତ ହେଲେଣି। ତାଙ୍କ ସ୍ତ୍ରୀ ତାକୁ ମାରିବେ ବୋଲି ସେ ଛକିଲେଣି।
ଆମେ ଜାରି ରଖିଛୁ।
ଏମାନେ ସବୁ ବିରିୟାନୀ ଲଭର ତ, ସେଥିପାଇଁ ଆମ ବୟସରେ ଚିକେନ ହେଇଥିବା ସତ୍ତ୍ୱେ ମଧ୍ୟ ଏମାନେ ବିରିୟାନୀ, ଚିକନ ମିକନ ସବୁ ଖାଇବେ ବୋଲି ଖାଲି ଖାଇବେ ଖାଇବେ। ପକୋଡ଼ା ମିନିମମ୍
ମଥା ଫଥା ରକ୍ତ
ମିନିମମ୍ ସେମାନେ ଖାଇଛନ୍ତି। ଉଫ୍ ଉଫ୍ ଉଫ୍। ଆମ ଡ୍ରାଇଭର କଞ୍ଚି କରିବାରୁ ଆମେ ଏବେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତୁ। ଆମ ହୋମ୍ସରେ ଚେଚିସ୍ ଲାଗିଗଲା ଆମ କାରରେ। ଦେଖନ୍ତୁ, ଏଇ କାରଟା ଆମକୁ ବହୁତ ହଇରାଣ କରୁଛି, ଛାଡ଼ୁନି। ଏଇଟା ଦେଖନ୍ତୁ, ଏଇଟା ବଗଲିପୁର ରାସ୍ତା। ଚାଲିଛି।
ଖବର? ହଁ, ପପୁ, ମୁଁ, ବାପି। ତମେ ଗଲ, ତମ ପଛେ ପଛେ ଖସିଛି ବାଗୁଡ଼ି। ତମେ ନେଇଯିବ ନା କି କହୁଛ? ଝିଅ ଆସିବ ନା ସ୍ତ୍ରୀ ଲୋକ? ଏ ଦେ। ତାପରେ ଆମର କିଛି ଭ୍ୟାଲୁ ରହିବନି ବାଗୁଡ଼ିର।
ଏବେ ଆମେ ଦେଖନ୍ତୁ ପହଞ୍ଚି ଯାଇଛେ। ଏଇଟା ଦେଖନ୍ତୁ ମଉସା ଦୋକାନ। ଦେଖନ୍ତୁ ଏଇ ମଉସା, ଆମ ମଉସା, ଏଇଟା ମଉସା ଦୋକାନ। ଏଇଟା ଏଠି ଭେରାଇଟି ପ୍ରକାରର ଜିନିଷ ମିଳୁଛି।
ଜିନିଷ ମିଳୁଛି।
ମଉସା, କିଛି କହିବେ?
ନା, କିଛି କହିବାର ନାହିଁ।
ଆଉ ଆପଣଙ୍କର ବେପାର କେମିତି ହେଉଛି?
ବେପାର ଏବେ ତ ଡାଉନ୍ ଅଛି।
କାହିଁକି, କ'ଣ ପାଇଁ ଡାଉନ୍ ଅଛି ଏବେ? ଆପଣ ତ ସବୁ ବହୁତ ପ୍ରକାର ଜିନିଷ ରଖିଛନ୍ତି।
ଜିନିଷ ସବୁ ଅଛି, ଜିନିଷ ଅନୁସାରେ ବେପାର ଟିକେ ଡାଉନ୍ ଅଛି।
କ'ଣ ପାଇଁ?
ଥଣ୍ଡା ପାଇଁ ହବ ପ୍ରାୟ।
ଆଚ୍ଛା, ଏଇଟା କାହାକୁ ଦେଇଥିଲେ, ସେ ନେଲେନି କାହିଁକି?
ନା, ଏଇଟା ଟେଷ୍ଟ କରୁଥିଲେ ତାଙ୍କୁ ହଉଛି କି ନାହିଁ। ସେ ଲୋକଟା ମୋଟା ଲୋକ, ତାକୁ ଏଇଟା ଟିକେ ଟାଇଟ୍ ହେଲା। ସେ ଆଉ ଟିକେ ଲୁଜ୍ ଖୋଜୁଥିଲା।
ଟାଇଟ୍ ହେଲା। ଆଚ୍ଛା, ଆପଣଙ୍କ ପାଖରେ ସବୁ ଜିନିଷ ମିଳୁଛି ବୋଧେ?
ପ୍ରାୟ।
ଚକୋଲେଟ୍ ବି ରଖିଛନ୍ତି ବୋଧେ?
ହଁ, ଚକୋଲେଟ୍ ବି ଅଛି।
ଚକୋଲେଟ୍ ବି ଅଛି। ଆଉ ସେଣ୍ଟ ସବୁ ଭେରାଇଟି ପ୍ରକାର ଅଛି ବୋଧେ?
ଇଏ ହଁ, ସେଣ୍ଟ ବି ତ ଭେରାଇଟି ପ୍ରକାର ସେଣ୍ଟ ଅଛି।
ଆଚ୍ଛା। ଆପଣଙ୍କର ଦୋକାନଟା କେତେ ସମୟ ଖୋଲା ରହୁଛି?
ଦୋକାନ ରାତି 1, 1:30।
ଆପଣ ସେଇଟା ନେବେ ନା କ'ଣ?
ଏଇଟା ମୁଁ ନେବା ପାଇଁ ଏବେ ଚେଷ୍ଟା କରୁଛି। ଦେଖନ୍ତୁ, ଭଲ।
ସେଇଟା ହଁ, ଏଇଟା ତ ବଢ଼ିଆ ହେଇଛି, ଆପଣଙ୍କୁ ସେଇଟା ଭଲ ଲାଗିବ, ନିଅନ୍ତୁ ସେଇଟା।
ଏଇଟା ଭଲ ହେଇଛି ତ?
ଆଜ୍ଞା, ସେଇଟା ବଢ଼ିଆ ହେଇଛି।
ନା, ଏଇଟା ନେବୁ।
ସେଇଟାର ପ୍ରାଇସ୍ କ'ଣ ଅଛି ପଚାରନ୍ତୁ ମଉସାକୁ। ମଉସା, ସେଇ ନାଲି ଜ୍ୟାକେଟ୍ର ପ୍ରାଇସ୍ କ'ଣ ଅଛି?
ପ୍ରାଇସ୍ କିଛି ନାହିଁ, ଗୋଟେ ଏଇ ଖୋଳ ପ୍ରାଇସ୍।
ପ୍ରାଇସ୍ ନୁହଁ, ପ୍ରାଇସ୍ ତା ରେଟ୍ କେତେ ଅଛି?
ଓ, ରେଟ୍?
ଆଜ୍ଞା।
ଅଛି ସେଟା 600 ଟଙ୍କା।
600 ଟଙ୍କା।
600 ଟଙ୍କା ଅଛି।
600 ଟଙ୍କା। ଆପଣ ନେବା ପାଇଁ ଇଚ୍ଛୁକ ନା?
ତା ସାଙ୍ଗରେ ଏଇଟା ଫ୍ରି।
ସେଇଟା ଫ୍ରି ତାହେଲେ ଅଛି।
ଆଚ୍ଛା, ଏଇଟା ଆପଣଙ୍କ ପୁଅ ପାଇଁ ଗୋଟେ ନେଇଯାଆନ୍ତୁ। ଏଇଟା ଭଲ ହେଇଛି।
ଆମ ଝିଅ ପାଇଁ?
ଝିଅ ପାଇଁ ତା ଉପରଟା।
ପାଇଁ ସେପଟେ ଅଛି, ହାଇ ହଳଦିଆ କଲର।
ହଳଦିଆ କଲର୍।
ଝିଅ ପାଇଁ ଗୋଟେ ହଳଦିଆ କଲର୍ ଦେଖନ୍ତୁ। ଏ ଭଲ ହେଇଛି।
ହଁ, ସେଇଟା ତ ଭଲ ଲାଗିବ।
ଯେଉଁଦିନ ତେଲ ନାହିଁ ସେଇଦିନ ଗାଡ଼ି।
ଆଉ କେଉଁଟା ନେବା ପାଇଁ ଚାହୁଁଛନ୍ତି?
ମାରିଲେ ଭଲ ହେଇଛି, ବୁଝିପାରୁଛନ୍ତି?
କ'ଣ କହୁଛନ୍ତି, କେଉଁଟା ନେବେ ସିଲେକ୍ଟ କଲେ?
ତ ଦେଖିବା, ଗୋଟେ କେଡ଼େ ଗୋଟେ ଦେଖିକି ଗୋଟେ ନେବୁ ଆଉ।
କେଉଁଟା ନେବେ?
ଏଇଟା ଗୋଟେ ନେବୁ, ଏଇଟା।
ଏଇଟା ନେବେ? ସେଇଟାର ଦାମ କ'ଣ ଅଛି ମଉସାଙ୍କୁ ପଚାରନ୍ତୁ।
ଏଇଟା ସେ ସେମ୍ ପ୍ରାଇସ୍ ଅଛି ବୋଧେ?
ସେଇଟା
ସେଇଟା କ'ଣ ପ୍ରାଇସ୍ ଆସିବ?
ରେଟ୍ ଉପରଟା ଆସିବ। ସେଟା କେତେ ଏକ୍ସେଲ୍ ଅଛି? 3XL।
3XL ସେଇଟା ଅଛି।
ସେଟା 3XL ଅଛି, 550 ଟଙ୍କା ଆସିବ।
550 ଫିକ୍ସ, ଆଉ କିଛି କମ୍ ହେବନି?
ନା।
ସେଇଟା ଆପଣଙ୍କର 550 ଟଙ୍କା ହେବ। ସେ ନେଲେନି ବର୍ତ୍ତମାନ, ମଉସା ଟିକେ ଅଧିକ ରେଟ୍ କହିବାରୁ ସେ ପଳେଇଗଲେ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବୁ ଆପଣମାନଙ୍କୁ ସେ ନେଲେ କି ନାହିଁ। ଆଜ୍ଞା, ଆଉ ଗୋଟେ ଦୋକାନ ଆମେ ବୁଝୁଛୁ।
ବୁଝିକି ଆସନ୍ତୁ, ଆସିଲା ପରେ ଆଉ 20 ଟଙ୍କା ଅଧିକା ଦେଇକି ନେବେ।
ଆଉ 20 ଟଙ୍କା ଅଧିକା ଦେଇକି ନେବା। ଭାରି ବହୁତ ଇଣ୍ଟରେଷ୍ଟିଂ କଥା କହୁଛନ୍ତି। ମଉସା କହିଲେ ଆପଣ ଯାଆନ୍ତୁ ଅଲଗା ଦୋକାନ ଦେଖିକି ଆଉ 20 ଟଙ୍କା ଅଧିକା ଦେଇକି ଆସିକି ମୋ ପାଖରୁ ନେବେ। ଆଉ ଆପଣ ସେ ବିଷୟରେ କ'ଣ କହିବେ?
ସେ ଏଇଭଳିଆ କଥା କହିଲେ ନା କ'ଣ?
ସେ 650 ଟଙ୍କା କହିବେ, ଯାହା ପାଖକୁ ନେବି।
650 ଟଙ୍କା ନେବେନି, କହିବେ ସେଇଠି ସେ 550 ଟଙ୍କା କହୁଥିଲା, ସେଇଠୁ ନେବା।
ତାପରେ
ଆସିଲା ବେଳକୁ ଆଉ 20 ଟଙ୍କା ରେଟ୍ ବଢ଼ିଯାଇଛି।
ଚଢ଼ି ଦେଖନ୍ତୁ, ଚଢ଼ି ବି ଭଲ ଅଛି।
ତାପରେ ଯିଏ ନେଉଛି ଏବେ ଥଣ୍ଡା ସିଜନରେ ଏବେ ଚକୋଲେଟ୍ ଗୋଟେ ଗୋଟେ ଡବା ଫ୍ରି ମିଳୁଛି। ଠିକ୍ ଅଛି ମଉସା, ଆମେ ଆସିଲୁ ପୁଣି ନେକ୍ସଟ ଭିଡ଼ିଓ। ଟିକେ ଟାଟା, ବାଏ ବାଏ, ନମସ୍କାର କରିଦିଅ।
ଆଚ୍ଛା।
ହଉ, ଆସୁଛୁ ଏବେ।
ହଁ, ଆସନ୍ତୁ।
ଆପଣଙ୍କ ନିଶଟା କିନ୍ତୁ ଭଲ ହେଇଛି। ଦେଖନ୍ତୁ, ଏବେ ଆମର ବିରିୟାନୀଟି ପ୍ରସ୍ତୁତ ହେଇଯାଇଛି। ଇଏ ତାର ଖାଇବ ଖାଇବ ମରିଗଲାଣି, ମରିଗଲାଣି ଇଏ ଖାଇବ ଖାଇବ। ସେ ଏବେ ଗୋଳଉଛି। ଆମ ଦେଖନ୍ତୁ, ଆମର ଫାଟିଗଲା ଜରିଟା। ଏବେ ଆମେ ବିରିୟାନୀ ନିଜେ ବନଉଥିଲୁ।
ବାସ୍।
ବିରିୟାନୀ ହାଣ୍ଡି ଦେଖନ୍ତୁ। ଖାଇବା ପାଇଁ ସବୁ ବ୍ୟସ୍ତବହୁଳ।
ମୁଁ ଆଉ ପିଇବିନି। କେତେଟା କାଲୁଣି, ମୁଁ ତା ସବୁ ହିସାବ ରଖି ଜାଣିଛୁ ନା?
ଦେଖନ୍ତୁ, ଇଏ ଖାଇ ଦେଇଛି ପୁରା, ଯେତିକି ଥିଲା ସେତିକି ଖାଇ ଦେଇଛି ହାଣ୍ଡିଟା। ତମେ କେତେ ଖାଇଛ?
ମୁଁ ବହୁତ ଖାଇଛି। ବିରିୟାନୀଟା ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି।
ଆଉ ବହୁତ ଲାଗୁଛି। ଦେଖନ୍ତୁ, ପିସ୍ ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ ବି ଅଛି।
ଦେଖିବା।
ବହୁତ ବଡ଼ ବଡ଼ ପିସ୍ ଅଛି, ଦେଖନ୍ତୁ।
ଆମ ଗହଳରେ କନକପା ବି ଉପସ୍ଥିତ ଅଛନ୍ତି। କନକପା ମୁଁ ସାଙ୍ଗରେ ଖାଉଛୁ। ପପିଆ ତାଙ୍କର ଦହି ଟିକେ ଫେମସ୍, ତାଙ୍କର ଟିକେ ସେ ବଢ଼ିଆ ଜିନିଷ ତାଙ୍କର ଟିକେ ଭଲ ଲାଗେ। ଆଉ ଇଏ ତ ଆମ ଚ୍ୟାନେଲ୍ ମ୍ୟାନେଜର ବିନୋଦ ସାହୁ, ସେ ତ ଆଖି କାନ କାଢ଼ିକି ବାଳ ଗିଳୁଛନ୍ତି।
ସେ ଖାଇବା ପାଇଁ ବହୁତ ବ୍ୟସ୍ତ ରହୁଛନ୍ତି।
କନକଲତା, କନକଲତା।
ମୁଣ୍ଡା ଦେଖୁଛ।
ଆଜି ଆମର ବିରିୟାନୀ ପାର୍ଟି ହେଇଥିଲା ଯେ ଆମର ଦେଖନ୍ତୁ ପପେୟ, ପପେୟ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି ବିରିୟାନୀ, ବହୁତ ଟେଷ୍ଟି।
ଆପଣମାନଙ୍କୁ ବିରିୟାନୀ କେମିତି ଲାଗିଲା ମୁଁ ବନେଇଥିଲି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ଟେଷ୍ଟି।
ମୁଁ କିନ୍ତୁ ବନେଇଥିଲି, ମୁଁ ଏପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଗୋଟେ ରାଇସ୍ ବି ଖାଇନି। ଦେଖନ୍ତୁ, ଏବେ ଗୋଟେ ଫାଷ୍ଟ ଖାଉଛି।
ଗୁଳି ମାରିଦେଲା।